ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରାତି 10ଟା। ଡ୍ୟୁଟି ସାରି ଏବେ ଆସିଲି। ଟମାଟୋ ଗୋଟେ ପୋଡ଼ୁଛି ଖାଇବି ବୋଲି। ଏଥିରେ ପଖାଳ ଭାତ ଅଛି। ପଖାଳ ଭାତ ସହିତ ଟମାଟୋ ପୋଡ଼ାର ମଜା ଆଜି ନେବା, ଦେଖିବା କେମିତି ଲାଗୁଛି। ଟମାଟୋକୁ ଟିକେ ଓଲଟେଇ ଦେବା। ଏପଟ ସାଇଡ଼ଟା ସିଝିଗଲାଣି, ଆଉ ଗୋଟେ ସାଇଡ଼ ସିଝିନି। ପୁରା ରଡ଼ ଉପରେ ପୋଡ଼ା ଚାଲିଛି। ଏବେ କଞ୍ଚା ଲଙ୍କା ଦୁଇଟା ବାହାର କରିଦେବା। କଞ୍ଚା ଲଙ୍କା ସହିତ ଟମାଟୋ ପୋଡ଼ା ଆଜି ଜମିବ। ଇଏ ଦେଖନ୍ତୁ କଞ୍ଚା ଲଙ୍କା। ଏଠି ପିଆଜ ଗୋଟେ ବାହାର କରିଦେବା। ପିଆଜ, କଞ୍ଚା ଲଙ୍କା, ତା ସହିତ ଟମାଟୋ ଚଟଣି। ଦେଖିବା, ଆଜି ଗୋଟେ ଆଇଟମ୍ ବନେଇବା, ଟମାଟୋ ପୋଡ଼ା ସହିତ ପଖାଳ ଭାତ। ଏଠି ଦେଖନ୍ତୁ, ଦିୱାଲି ପାଇଁ ଲିଚୁ ସବୁ ଲାଗିଗଲାଣି, ବହୁତ ସୁନ୍ଦର ଲାଗୁଛି। ନାଇଁ, ମୋ ଭୋକ ଜୋରସେ ଆସିଲାଣି ଟିକେ। ଆଉ ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ଦେଖନ୍ତୁ କେମିତି ନିଆଁ ଉଠୁଛି। ଇଏ ଗୋଟେ ନୂଆ ଷ୍ଟାଇଲରେ ଟମାଟୋ ପୋଡ଼ା। ଲାଗୁଛି ବହୁତ ଟେଷ୍ଟି ହବ। ଟମାଟୋ ତ ହେଇସାରିଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିଦେଇ ଅପେକ୍ଷା କରିବା ଥଣ୍ଡା ହେବା ଯାଏ। ଗ୍ୟାସ୍ ବନ୍ଦ ହେଇଗଲା। ଥଣ୍ଡା ହେଇସାରିଲେ ଖାଇବା। ନା, ଏତେ ସମୟ ଅପେକ୍ଷା କରିହେବନି। ତାକୁ ଗୋଟେ ଥଣ୍ଡା ପାଣିରେ ପକାଇଦେବା। ଏବେ ଆସିଗଲା ଥଣ୍ଡା ପାଣି। ବହୁତ ଗରମ ହେଇଛି। ବଢ଼ିଆ ଭାବରେ ଚୋପା ଛାଡ଼ୁଛି, କାରଣ ଭଲସେ ସିଝି ଯାଇଛି ଟମାଟୋଟା। ଏବେ ଆଉ ଗୋଟେ ଜାଗାକୁ ଟମାଟୋ ଆସିଗଲାଣି। ଲୁଣ ଟିକେ ପକେଇବା। ଲୁଣ ଆସିଗଲା। ଏଠି କଞ୍ଚା ଲଙ୍କା ସାଇଜରେ ଥୁଆ ହେଇଛି। ଦୁଇଟା କଞ୍ଚା ଲଙ୍କା ପଡ଼ିଗଲା। ଏବେ ଗୋଟେ ପିଆଜ କାଟିବା। ଏବେ ପିଆଜ କାଟିବା। ବର୍ତ୍ତମାନ ପାଇଁ ଗୋଟେ ହାତରେ ଫୋନ୍ ଧରିବା ଆଉ ଗୋଟେ ହାତରେ ପିଆଜ କାଟିବା ସମ୍ଭବ ନୁହଁ, ତେଣୁକରି ମୁଁ ଭିଡ଼ିଓକୁ ଏଠି ଷ୍ଟପ୍ ଟିକେ କରୁଛି। ପିଆଜ କଟା ହେଇକି ପୁରା ରେଡ଼ି ଦେଖନ୍ତୁ। ଏବେ ପିଆଜ ପକାଇବା। ଏବେ ଟିକେ ଜଷ୍ଟ ସୋରିଷ ତେଲ ଟିକେ ପକାଇବା ତା ସାଙ୍ଗରେ। ଆସିଗଲା ବର୍ତ୍ତମାନ ପାଇଁ ଆମର ଡବଲ ହରିଣ ସୋରିଷ ତେଲ। ବଢ଼ିଆ ବାସ୍ନା ହେଉଛି ଡବଲ ହରିଣ ସୋରିଷ ତେଲ। ଡବଲ ହରିଣ ସୋରିଷ ତେଲ ଟିକେ ଜଷ୍ଟ ପକାଇବା। ପଡ଼ିଗଲା ଆମର ଡବଲ ହରିଣ ସୋରିଷ ତେଲ। ଆପଣ ତ ଜାଣିଥିବେ ଡବଲ ହରିଣ ସୋରିଷ ତେଲ କେତେ ଟେଷ୍ଟ, ବହୁତ ବଢ଼ିଆ ତେଲ। କହିବାକୁ ଗଲେ ଇଣ୍ଡିଆର ନମ୍ବର ୱାନ୍ ବ୍ରାଣ୍ଡ ହେଉଛି ଡବଲ ହରିଣ ସୋରିଷ ତେଲ। ଏବେ ତ ପୁରା ଟମାଟର ସବୁ ପଡ଼ିକି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଯିବା ପଖାଳ ଆଡ଼କୁ। ବାସି ପଖାଳ ସହିତ ଟମାଟୋ ପୋଡ଼ାର ମଜା ନେବା ଏଇ ଶୀତ ରାତିରେ।
ମୁଁ ଚାହୁଁଛି ଆପଣମାନେ ବି ଦେଶୀ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ପଖାଳ ସବୁ ଆଣିକିରି ଏ କଂସାରେ ରଖିବା। କଂସାଏ ପଖାଳ ସହିତ ଟମାଟୋ ପୋଡ଼ା। ପଖାଳ ମୁଁ ବର୍ତ୍ତମାନ ପାଇଁ ଆଣିଲି 2 ଦିନର ପଖାଳ। ବହୁତ ସୁନ୍ଦର ଲାଗୁଛି ପଖାଳ, ଦେଖନ୍ତୁ। କଂସାଏ ପଖାଳ ଲାଗୁଛି ଖାଇ ହେବନି। ଟିକେ ତୋରାଣି ନେଇଯିବା। ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ହେଇଛି ଏ ପଖାଳ। ଟିକେ ପଖାଳରେ ଲୁଣ ପକାଇଦେବା। ଜଷ୍ଟ ଟିକେ ଲୁଣ ଆସିଗଲା ପଖାଳରେ। ପଖାଳ ପ୍ରସ୍ତୁତ, ଟମାଟୋ ପୋଡ଼ା ବି ରେଡ଼ି। ଯାଉଛି ଏବେ ପଖାଳ ସହିତ ଟମାଟୋ ପୋଡ଼ାର ମଜା ନେବି। ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆଉ ପଖାଳ ତ ଓଡ଼ିଆମାନଙ୍କର ଫେଭରାଇଟ୍ ଖାଦ୍ୟ, ତେଣୁକରି ପଖାଳ ଖାଇବାର ମଜା ଯିଏ ଜାଣିଛି ସେ ଖାଇଛି। ପଖାଳ ଆସିଗଲା, ଟମାଟୋ ପୋଡ଼ା ଆସିଗଲା। ହଁ, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ପଖାଳ ସହିତ ଟମାଟୋ ପୋଡ଼ା ଖାଇନଥିଲି। ପଖାଳ ତ ଅନେକ ଖାଇଛି, ହେଲେ ଟମାଟୋ ସହିତ ପଖାଳ ମୁଁ କେବେ ଖାଇନି। ଦେଖନ୍ତୁ ଟମାଟୋ କେମିତି ଦେଖାଯାଉଛି, ବହୁତ ଏକ୍ସାଇଟମେଣ୍ଟ। ବଢ଼ିଆ ହେଇଛି ଟମାଟୋ ପୋଡ଼ା। ପଖାଳ ଟିକେ ଖାଇବା। ବାহ, ପଖାଳଟା ବି ବହୁତ ବଢ଼ିଆ ଅଛି। ଶାନ୍ତି ଲାଗୁଛି, ମସ୍ତ ହେଇଛି ପଖାଳଟା। ମନେ ହେଉଛି କାଲି ବି ଆଉ ଥରେ କରି ଖାଇବାକୁ। ବଢ଼ିଆ ଲାଗୁଛି ପଖାଳ। କଞ୍ଚା ଲଙ୍କା ଟିକେ ଦେଖିବା ପାଟିରେ ମାରିବା, ମସ୍ତ ଲାଗୁଛି। ଜବରଦସ୍ତ ଅଛି ପଖାଳ। ଶୀତ କରୁଛି, ତା ସାଙ୍ଗକୁ ବି ପଖାଳ ଖାଇବାର ମଜାଟା ବହୁତ ବଢ଼ିଆ। କଞ୍ଚା ଲଙ୍କା ପାଟିରେ ବାଜିକି ରାଗ ହେଲାଣି, ତଥାପି ବି ଏତେ ବଢ଼ିଆ ଟେଷ୍ଟ ଯେ ମାନେ କଞ୍ଚା ଲଙ୍କା ବି ମୁଁ ଆଜି ମାନୁନି। ବଢ଼ିଆ ହେଇଛି। ବାଉ, ମସ୍ତ ହେଇଛି ପଖାଳ। 2 ମିନିଟ୍ରେ ପଖାଳ ସରିବାକୁ ଆସିଲାଣି ଆସି। ଆଶା କରୁଛି ଆପଣମାନେ ବି ପଖାଳ ସହିତ ଟମାଟୋ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ ନିଜେ ବି କହିପାରୁନି କେତେ ଭଲ ଟେଷ୍ଟ। ତୋରାଣି ଟିକେ ପିଇଦେବା। 2 ଦିନର ପଖାଳ ଏତେ ଟେଷ୍ଟ, କହିବି ହେଉନି, କହିବା ପାଇଁ ବି ଟାଇମ୍ ନାହିଁ, କାରଣ ପାଟିରେ ଲାଳ ଆସିଯାଉଛି, ଏତେ ଖାଇବାକୁ ଇଣ୍ଟରେଷ୍ଟ। ବଢ଼ିଆ ଟେଷ୍ଟ।
ଟମାଟୋ ଦେଖନ୍ତୁ ପୁରା ସରିଗଲାଣି, ପଖାଳ ବି ଶେଷ, ଜଷ୍ଟ ଆଉ ଅଳ୍ପ ଅଛି। ବାহ, ମସ୍ତ। ଜବରଦସ୍ତ ଥିଲା ପଖାଳ। ବଢ଼ିଆ ଟେଷ୍ଟ। ମନକୁ ପୁରା ଛୁଇଁଗଲା ପଖାଳଟା। ପ୍ରତି ସଣ୍ଡେ ପଖାଳ ଖାଇବି ଆଉ ତା ସହିତ ଟମାଟୋ ପୋଡ଼ା। ଆଜି ସଟରଡେ ଥିଲା, ତେଣୁକରି 10ଟାରେ ଡ୍ୟୁଟି ସାରି ଆସିଲା ବେଳକୁ ତ ଆଉ କିଛି ବନେଇ ହେବନି। ଭାବିଲି ଟିକେ ପଖାଳ ସହିତ ଟମାଟୋ ଆଜି ପୋଡ଼ିକି ଖାଇବା। ବଟ୍ ବହୁତ ବଢ଼ିଆ ମଜା ଆସିଲା, ବହୁତ ଟେଷ୍ଟ ଅଛି।
କାହିଁ ବନେଇ ହବନି?
ଜୟ ଜଗନ୍ନାଥ। ଆପଣମାନେ ସବୁ ପଖାଳ ଖାଆନ୍ତୁ, ଖୁସିରେ ରୁହନ୍ତୁ।